ବିଭାଗ ଏସଡିଓ ଡିଲେଶ୍ୱର ମାଝୀଙ୍କ ଘରେ ରେଡ୍। ଟିଟଲାଗଡ଼ ଅଫିସ ଏବଂ ଘର ସମେତ 6ଟି ସ୍ଥାନରେ ଚଢ଼ାଉ। ଟିଟଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ା ପୈତୃକ ଗାଁରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ରେଡ୍ରୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତା ହୁଏତ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ପୂର୍ତ୍ତ ବିଭାଗର ଏସଡିଓ ଡିଲେଶ୍ୱର ମାଝୀଙ୍କ ଘରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି। ତାଙ୍କର ଟିଟଲାଗଡ଼ ଅଫିସ, ଘର ସମେତ 6ଟି ସ୍ଥାନରେ କରାଯାଉଛି ଚଢ଼ାଉ। ଟିଟଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ା ତାଙ୍କ ପୈତୃକ ଗାଁରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି। ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ରେଡ୍ କରୁଛନ୍ତି। ରେଡ୍ରେ ହୁଏତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଦସ୍ତାବିଜ ବା ସମ୍ପତ୍ତି ସାମ୍ନାକୁ ଆସିପାରେ ଏବଂ କେତେ ପରିମାଣର ସମ୍ପତ୍ତି ଠାବ ହେଉଛି, ତାପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଯେହେତୁ ଏବେ ରେଡ୍ ଜାରି ରହିଛି ଏବଂ କିଛି ସମୟ ପରେ ଆମେ କହିପାରିବା ଚିତ୍ର ସ୍ପଷ୍ଟ ହେବ। ଏବଂ ତାଙ୍କ ବିରୋଧରେ ଯେତେବେଳେ ଏଭଳି ଅଭିଯୋଗ ଆସିଲା ଏବଂ ଅଭିଯୋଗ ଆସିବା ପରେ ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି। ସକାଳୁ ସକାଳୁ ପୁରା ଟିମ୍ ରେଡ୍ ଜାରି ରଖିଛନ୍ତି। ବିଭିନ୍ନ ସ୍ଥାନରେ ଖାନତଲାସୀ ଜାରି ରହିଛି ଏବଂ ତାଙ୍କ ନାଁରେ ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ଆସିଥିଲା, ଅଭିଯୋଗ ଆସିବା ପରେ ତାଙ୍କର 6ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଟିଟଲାଗଡ଼ ଅଫିସ, ତାଙ୍କର ଘର ସମେତ 6ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ତାଙ୍କ ନାଁରେ କୁହାଯାଉଛି ମାର୍କେଟ କମ୍ପ୍ଲେକ୍ସ ରହିଛି, ବିଭିନ୍ନ ସ୍ଥାନରେ ହୁଏତ ପ୍ଲଟ୍ ଏବଂ ଫ୍ଲାଟ୍ ରହିଥାଇପାରେ ଏବଂ ଉଚ୍ଚ ଉଚ୍ଚ ଅଟ୍ଟାଳିକା ମଧ୍ୟ ତାଙ୍କର ରହିଛି ଏବଂ ଏସବୁକୁ ନେଇକି ବର୍ତ୍ତମାନ ଆକଳନ କରୁଛନ୍ତି ପୁରା ଟିମ୍ ଏବଂ ତାଙ୍କର ନାଁରେ କେତେ ପରିମାଣର ସମ୍ପତ୍ତି ରହିଛି ଏବଂ କେତେ ବିଲ୍ଡିଂ, ପ୍ଲଟ୍, ଫ୍ଲାଟ୍ ରହିଛି, ଏସବୁକୁ ଦେଇ ବର୍ତ୍ତମାନ ସମୟରେ ଅନୁଧ୍ୟାନ ମଧ୍ୟ କରାଯାଉଛି। ଭିଜିଲାନ୍ସ ଟିମ୍ ବିଭିନ୍ନ ଦିଗକୁ ନେଇକି କରୁଛନ୍ତି। 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଦୀପକ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ଟିଟଲାଗଡ଼ ପୂର୍ତ୍ତ ବିଭାଗ ଏସଡିଓ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ବର୍ତ୍ତମାନ 6ଟି ସ୍ଥାନରେ ରେଡ୍ ଚାଲିଛି, ଟିଟଲାଗଡ଼ ଅଫିସ, ଘର ସମେତ। କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ଯଦି କହିବା, ଏବେ ବି ଭିଜିଲାନ୍ସର ଟିମ୍ ଚଢାଉ କରୁଛନ୍ତି। ଯେହେତୁ 6ଟି ସ୍ଥାନରେ ରେଡ୍ ଚାଲିଛି, 8 ଜଣ ଇନ୍ସପେକ୍ଟର, 5 ଜଣ ଡିଏସପି, 2 ଜଣ ଏଏସ୍ଆଇଙ୍କ ସମେତ ବହୁ ଅଧିକାରୀ ସାମିଲ ଅଛନ୍ତି। ବିଶେଷ କରି ତାଙ୍କର ଘର, ତାଙ୍କର ଅଫିସ, ତାଙ୍କର ପୈତୃକ ଘର, ତାଙ୍କର ଶ୍ୱଶୁର ରେଡ୍ ଚାଲିଛି। ଏବଂ ଭିଜିଲାନ୍ସର ଟିମ୍ କହିବା କଥା, ଯେହେତୁ ପୂର୍ବରୁ ତାଙ୍କ ନାଁରେ ଏକାଧିକ ଅଭିଯୋଗ ଥିଲା ଏବଂ ବିଶେଷ କରି ଦିଲେଶ୍ୱର ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକର ଟେଣ୍ଡର ହଉଥିଲା, ଯୋଉମାନେ ଠିକାଦାର ଥିଲେ ସେମାନେ ଟେଣ୍ଡର ହାତେଇବା ପାଇଁ ଲାଞ୍ଚ କାରବାର କରୁଥିଲେ। ତେଣୁ ଏ ସଂକ୍ରାନ୍ତରେ ପୂର୍ବରୁ ଅଭିଯୋଗ ଥିଲା। ସେ ଆଧାରରେ ଆଜି ଭିଜିଲାନ୍ସର ଟିମ୍ ସକାଳୁ ସକାଳୁ ତାଙ୍କର ଘର, ଅଫିସ ସବୁଠି ରେଡ୍ କରିଛନ୍ତି। ଆଉ ରେଡ୍ ସମୟରେ ଘରେ ଅନେକ କିଛି କାଗଜପତ୍ର ଜବତ ହୋଇଛି। ସେ ସବୁକୁ ଯାଞ୍ଚ ଚାଲିଛି। ପ୍ରକୃତରେ ଯେଉଁ ସବୁ କାଗଜପତ୍ରକୁ ଏବେ ସୁଦ୍ଧା ଜବତ ହେଲାଣି, ତାହା ଜମି ସଂକ୍ରାନ୍ତୀୟ କାଗଜପତ୍ର। ତେଣୁ ତାଙ୍କର ଆଉ କୋଉଠି କୋଉଠି ସମ୍ପତ୍ତି ଅଛି, ତାହାର ମଧ୍ୟ ଠାବ କଲାଣି ଭିଜିଲାନ୍ସର ଟିମ୍। ଅନ୍ୟପଟେ ତାଙ୍କର ଯୋଉମାନେ ସମ୍ପର୍କୀୟ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ଏସବୁକୁ ମଧ୍ୟ ଭିଜିଲାନ୍ସ ଟିମ୍ ଛାନଭିନ କରୁଛି। ତେଣୁ ଭିଜିଲାନ୍ସ ଟିମ୍ କହିବା କଥା, ଯେହେତୁ ସେ ଦୀର୍ଘ ଦିନ ଧରି ତାଙ୍କ ନାଁରେ ଅଭିଯୋଗ ଥିଲା ଏବଂ ବିଶେଷ କରି ଏକାଧିକ କାମ ପାଇଁ ସେ ଟଙ୍କା କାରବାର କରୁଥିଲେ, ତେଣୁ ସେ ଆଧାରରେ ଭିଜିଲାନ୍ସ ଏବେ ରେଡ୍ କରୁଛି ଏବଂ ରେଡ୍ ସରିବା ପରେ ଜଣାପଡିବ ଯେ ବାବୁଙ୍କର ସମ୍ପତ୍ତି କେତେ, କିଭଳି ଭାବରେ ସେ ଟଙ୍କା ରୋଜଗାର କରୁଥିଲେ, ତାହା ମଧ୍ୟ ସ୍ପଷ୍ଟ ହବ।
ତ ଆମେ କହିପାରିବା କି କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ, ଯାହା ତାଙ୍କ ନାଁରେ ଅଭିଯୋଗ ଥିଲା କି ତାଙ୍କ ନାଁରେ ହୁଏତ ଅନେକ ପ୍ଲଟ୍, ଫ୍ଲାଟ୍, ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିଥିବା ନେଇ ଅଭିଯୋଗ ମଧ୍ୟ ହେଉଛି। ବର୍ତ୍ତମାନ ସମ୍ପତ୍ତିର ଆକଳନ କରାଯାଉଛି ଏବଂ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହୋଇଯିବ କେତେ ପରିମାଣର ସମ୍ପତ୍ତି, ବେନାମୀ ସମ୍ପତ୍ତି ସେ ରଖିଛନ୍ତି।
ନିଶ୍ଚିତ ଭାବରେ, ଯେହେତୁ ଏବେ ସୁଦ୍ଧା ଯେଉଁ ସମ୍ପତ୍ତି ଠାବ ହେଲାଣି, ଆଉ ଏ ସମ୍ପତ୍ତି ବାବଦରେ ଏ ପର୍ଯ୍ୟନ୍ତ ଦିଲେଶ୍ୱର କୌଣସି ସଠିକ ତଥ୍ୟ ଭିଜିଲାନ୍ସକୁ ଦେଇ ପାରୁନାହାନ୍ତି। ବିଶେଷ କରି ତାଙ୍କର ସମ୍ବଲପୁର ରହିଛି ଗୋଟିଏ ଦୁଇ ମହଲା ଘର, ଝାରସୁଗୁଡା ବ୍ରଜରାଜନଗରରେ ମଧ୍ୟ ଗୋଟିଏ ଘର ରହିଛି, ସେଇଭଳି ଝାରସୁଗୁଡାରେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ରହିଛି। ତେଣୁ ଏତେ ସବୁ ସମ୍ପତ୍ତି ଠୁଳ କରିବା ପଛରେ ତାଙ୍କର ଉତ୍ସ କଣ ଥିଲା କିମ୍ବା ଇନକମ ସୋର୍ସ କଣ ଥିଲା? ତାଙ୍କର ଚାକିରି ଟଙ୍କା ବ୍ୟତୀତ ଆଉ କଣ ଇନକମ ଥିଲା? ପରିବାର ଆଉ କୋଉମାନେ ଚାକିରି କରୁଛନ୍ତି ନା କେବଳ ଦିଲେଶ୍ୱର ଏକୁଟିଆ ଚାକିରି କରୁଛନ୍ତି? ତେଣୁ ଏସବୁ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। ତେଣୁ ଭିଜିଲାନ୍ସ ଟିମ୍ କହିବା କଥା, ଯେହେତୁ ଏବେ ରେଡ୍ କଣ୍ଟିନ୍ୟୁ ହଉଛି, ଅଳ୍ପ ସମୟ ପୂର୍ବରୁ ରେଡ୍ ଆରମ୍ଭ ହୋଇଛି, ତେଣୁ ରେଡ୍ ସରିବା ପରେ ବାବୁଙ୍କର ସମ୍ପତ୍ତି କେତେ ତାହା ଜଣା ପଡିବ। ତା ସହିତ ସେ କେଉଁଠାରୁ କିମ୍ବା କିଭଳି ଭାବରେ ଟଙ୍କା ରୋଜଗାର କରୁଥିଲେ, ଯଦିଓ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ଥିଲା, ତା ସହିତ ତାଙ୍କ ଅଧୀନରେ ହେଉଥିବା ପ୍ରକଳ୍ପ ଗୁଡ଼ିକର ଯୋଉ ଟେଣ୍ଡର ହଉଥିଲା, ସେ ଟେଣ୍ଡର ବାବଦରେ ମଧ୍ୟ ଟଙ୍କା କାରବାର ହଉଥିଲା। ତେଣୁ ଏସବୁକୁ ନେଇ ଭିଜିଲାନ୍ସ ଏବେ ଛାନଭିନ କରୁଛି। ତା ସହିତ ପୂର୍ବରୁ ତାଙ୍କ ଅଧୀନରେ ଯେଉଁ ସବୁ କାମ ଗୁଡ଼ିକ ହୋଇଛି, ସବୁ କାମ ଗୁଡ଼ିକରେ ମଧ୍ୟ ଭିଜିଲାନ୍ସ।
ବର୍ତ୍ତମାନ ଭିଜିଲାନ୍ସ ଟିମ୍ ମଧ୍ୟ ଅନୁଧ୍ୟାନ କରୁଛନ୍ତି, ଛାନଭିନ ଜାରି ରହିଛି, ଚିତ୍ର ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ।